ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ମାଛ ମାଫିଆଙ୍କର ଉତ୍ପାତ। ବେଆଇନ ମାଛ ମାରିବା ବେଳେ ରେଡ୍ କରିବାରୁ ବନ ବିଭାଗ ପେଟ୍ରୋଲିଂ ଟିମ୍ ଉପରକୁ ସଂଘବଦ୍ଧ ଆକ୍ରମଣ। ଗୁଳି ଫୁଟାଇ ଜୋର ଜବରଦସ୍ତ 8 ଜଣଙ୍କୁ ଛଡ଼ାଇ ନେଇଗଲେ। 3ଟି ଟ୍ରଲର ସିଜ୍ ସହିତ 9 ଜଣଙ୍କୁ ଧରିଥିଲା ବନ ବିଭାଗ। ଉଛୁଳିଲାଣି ପ୍ରୟାଗରାଜ। ଆସନ୍ତାକାଲିଠାରୁ ସଙ୍ଗମ ନଗରରେ ମହାକୁମ୍ଭ ମେଳା। ପହଞ୍ଚିଲେଣି ବିଭିନ୍ନ ଆଖଡ଼ା, ଆସିଲେଣି ଦେଶ ବିଦେଶରୁ ଭକ୍ତ। ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ। ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ, ସୁରକ୍ଷା ବି କଡ଼ାକଡ଼ି। ଛତିଶଗଡ଼ ବିଜାପୁରରେ ନକ୍ସଲ ବିରୋଧୀ ଅଭିଯାନ। ସୁରକ୍ଷାକର୍ମୀଙ୍କର ଗୁଳିରେ ଟଳିଲେ ଆଉ 3 ମାଓବାଦୀ। ଅସ୍ତ୍ରଶସ୍ତ୍ର ସହିତ ବିସ୍ଫୋରକ ସାମଗ୍ରୀ ଜବତ। ଏପଟେ ମାଲକାନଗିରି ମୋଟୁ ଥାନା ଜିନେଲଗୁଡ଼ାରୁ ନକ୍ସଲ କ୍ୟାମ୍ପ ଠାବ, ଜବତ ହେଲା ବନ୍ଧୁକ ଓ ଗୁଳି। ଅଂଶିତା ଅନିଲ ଠକେଇରେ ରହିଛି କି କଳାହାଣ୍ଡି ଲିଙ୍କ? ବିଜେଡି ସରକାରରେ ଶିଳ୍ପମନ୍ତ୍ରୀ ଥିବା ଜିଲ୍ଲାର ଜଣେ ନେତାଙ୍କ ଆଡ଼କୁ ପ୍ରଦୀପ ପୁରୋହିତଙ୍କର ଇଶାରା। କହିଲେ, ନିୟମ ବାହାରେ ଦିଆଯାଉଥିଲା କୋଟି କୋଟି ଟଙ୍କାର କାମ। ବିଜେଡି କହିଲା, ତଦନ୍ତ କରି ନିଅନ୍ତୁ କାର୍ଯ୍ୟାନୁଷ୍ଠାନ। 20ରେ ଟ୍ରମ୍ପଙ୍କର ଶପଥ ଗ୍ରହଣରେ ଭାରତରୁ ପ୍ରତିନିଧିତ୍ୱ କରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକା ପ୍ରଶାସନର ପ୍ରତିନିଧି ମଣ୍ଡଳୀ ଏବଂ ଅନ୍ୟ ରାଷ୍ଟ୍ରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିବାର କାର୍ଯ୍ୟକ୍ରମ। 47ତମ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ସମ୍ଭାଳିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ବିସିସିଆଇର ନୂଆ ସମ୍ପାଦକ ଆସାମର ପୂର୍ବତନ କ୍ରିକେଟର ଦେବଜିତ ସାଇକିଆ। ନିଯୁକ୍ତି ଦେଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଜୟ ଶାହ ଆଇସିସି ଅଧ୍ୟକ୍ଷ ହେବା ପରେ ସାଇକିଆଙ୍କୁ ଦାୟିତ୍ୱ।